ନାରୀ ଆଉ ବହୁ ବହୁ ଲଭ୍ ଷ୍ଟୋରି ଗୁଲି କାଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରି ଗିରି। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଦିନର ବ୍ୟସ୍ତବହୁଳ ଥକାପଣକୁ ମେଣ୍ଟାଇବା ପାଇଁ ରାତିରେ ମଣିଷଟିଏ ବିଶ୍ରାମ ନେଇଥାଏ, ଆଉ ସେ ବିଶ୍ରାମ ରାତିକୁ ମନୋରଞ୍ଜନ ଦୁନିଆ ଭିତରକୁ ଟାଣି ନେଇଥାଏ ଯାତ୍ରା ଜଗତ, ଯେଉଁଠି କଳାକାର ଆଉ ଦର୍ଶକଙ୍କ ସମ୍ପର୍କ ନିବିଡ଼ ହୋଇଥାଏ। ହେଲେ ଏହା ଭିତରେ ବି ଥାଏ ଅନେକ ଅକୁହା କଥା। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ସେପରି କିଛି କଥା ଆଉ ବ୍ୟଥାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଧମାକା।
ଆମେ ଆସି ପହଞ୍ଚିଛୁ ଯାତ୍ରା ରଙ୍ଗମହଲର ଗ୍ରୀନ୍ ରୁମ୍ରେ, ଆଉ ଆମ ସହିତ ଅଛନ୍ତି ଯାତ୍ରା ରଙ୍ଗମହଲର ଦୁର୍ଦ୍ଦାନ୍ତ ଖଳନାୟକ ରାଜବୀର।
ବର୍ତ୍ତମାନ ଟପ୍ ଲେବୁଲରେ କେମିତି ରହିବ ସେଇଟା ବି ଚେଷ୍ଟା ଚଲେଇଛି। ଆମେମାନେ ସମସ୍ତେ ଚେଷ୍ଟା ଚଲେଇଛୁ କେମିତି ଭଲରୁ ଭଲ ଅଭିନୟ କରି ଲୋକମାନଙ୍କର ମନ କେମିତି ଜିଣିବୁ।
ଆପଣଙ୍କର ଯେଉଁ ଦୁର୍ଦ୍ଦାନ୍ତ ଖଳନାୟକୀ ରହିଛି, ବେଳେବେଳେ ଆପଣଙ୍କ ଉପରେ ଚେୟାର ମାଡ଼ ମଧ୍ୟ ହେଉଛି। ଭୁବନେଶ୍ୱର କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, ବହୁତ ସମୟରେ ଚେୟାର ମାଡ଼ ଆପଣଙ୍କର ହୋଇଛି। କେମିତି ଆପଣ ତାକୁ ଦେଖୁଛନ୍ତି ଆଉ ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଯେତେବେଳେ କଥାବାର୍ତ୍ତା ହେଇଥିଲି ମାଥା, ଆକ୍ଚୁଆଲି ମୁଁ ପାଥେଟିକ୍ ରୋଲ୍ ଗୁଡ଼ା ଭଲ କରେ, ତ ସେଇଗୁଡ଼ିକ କେତେଟା ଦେଖିକି ମୋତେ ଏଣ୍ଟ୍ରି କରେଇଥିଲେ। କିନ୍ତୁ ମୁଁ ଏଠିକି ଆସିଲା ପରେ ଡାଇରେକ୍ଟର, ରାଇଟର ସାର୍, ଆମର ରଙ୍ଗମହଲର ଓନର୍ ଯିଏ ସତ୍ୟ ଜେନା, ସବୁ ମିଶିକି ମୋର ଟୋଟାଲ୍ ଡିଫରେଣ୍ଟ ଚରିତ୍ରଟା ମୋତେ ଦେଲେ, ଯେଉଁଟାକି ଯେଉଁ ଚରିତ୍ରରେ ମୁଁ ସବୁ ପ୍ରକାର ଅଭିନୟ ଦେଖାଇ ପାରିବି, ଯେଉଁଟାକି ଗୋଟେ ସାଇକୋ କ୍ୟାରେକ୍ଟର। ସେ ସାଙ୍ଗେ ସାଙ୍ଗେ ହସୁଛି, ସାଙ୍ଗେ ସାଙ୍ଗେ କାନ୍ଦୁଛି, ସାଙ୍ଗେ ସାଙ୍ଗେ ମାରୁଛି, ସାଙ୍ଗେ ସାଙ୍ଗେ କମେଡ଼ି ଭଳିଆ ହେଉଛି। ମାନେ ଏମିତି ଗୋଟେ ଚରିତ୍ର ଯେଉଁଟାକି ମଣିଷମାନଙ୍କୁ ଯେତେ କଲବଲ କରିକି ମାରୁଛି ସେତେ ଖୁସି ହେଉଛି। ସେ ନିଜେ ଭାବୁଛି ବାପା ମା' ଉପରେ ପ୍ରତିଶୋଧ ନେଉଛି। ସେଇ ଯେଉଁ ଲୋକମାନେ ଗାଳି କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ସକାଳୁ ଆସିକି ଆମ ସହିତ ସେଲ୍ଫି ବି ନେଉଛନ୍ତି, ଆଉ ଖୁସି ବି ଲାଗୁଛି, ନାଇଁ ଆମେ ଅଭିନୟଟା କରୁଛୁ, ଯାହା ଲୋକମାନଙ୍କ ମନକୁ ଛୁଉଁଛି। ଏଇ ଟାଇପ୍ର ଚାଲିଛି। ଆଉ
ଆମକୁ ଛାଡ଼ିଦିଅ।
ଆମକୁ ମାରନି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ସେ ଜନ୍ମ ହୁଏ, ସେ ଦିନେ ନା ଦିନେ ମରେ। ହେଲେ ମରିବା ପାଇଁ କାହିଁ ଡରୁଛ? ହେଁ, ତମେ କିଏ? ଆମେ ତମକୁ ଚିହ୍ନିନୁ କି ଜାଣିନୁ।
ଆମେ ନୂଆ ବାହାଇଛୁ, ଆମକୁ ମାରନି, ଛାଡ଼ିଦିଅ ଆମକୁ।
ବାଂଶାସି ଜୀର୍ଣ୍ଣାନି ଯଥା ବିହାୟ। ଗୀତା କହିଲା, ଦେହର ଡ୍ରେସ୍ ଛିଡ଼ିଗଲେ ତାକୁ ଫିଙ୍ଗି ଦେଇ ଆଉ ଗୋଟେ ନୂଆ ଡ୍ରେସ୍ ଆସେ। ଠିକ୍ ସେମିତି ଦେହରୁ ଆତ୍ମା ଛାଡ଼ି ଚାଲିଗଲା ପରେ ସେଇ ଆତ୍ମା ଗୋଟେ ନୂଆ ଦେହ ଖୋଜେ। ହେଲେ ମରିବା ପାଇଁ ମୁଁ ଦେଖିଛି, କିଏ କାହାକୁ ଭଲ ପାଇଲେ ମୁଁ ସହିପାରେ ନା, କିଏ କାହାକୁ ପ୍ରେମ କଲେ ମୁଁ ରହିପାରେ ନା। କାରଣ ଏ ଭଲ ପାଇବାଟା ମୋ ପାଇଁ ଗୋଟେ ଦୁଃସ୍ୱପ୍ନ ପାଲଟି ଯାଇଛି, ଦୁଃସ୍ୱପ୍ନ।
ଆପଣ ଫିଲ୍ମ ଦୁନିଆରେ ଥିଲେ, ଏବେ ଯାତ୍ରା ଦୁନିଆକୁ ଆସିଛନ୍ତି। ଏଇ ଭିତରେ ଆପଣ କେମିତି ନିଜକୁ ମାନେ ଦେଖୁଛନ୍ତି?
ଦେଖନ୍ତୁ, ଫିଲ୍ମ ଦୁନିଆ ଗୋଟେ ସେପାରେଟ୍ ଅଲଗା, ଆଉ ଏ ଫର୍ମାଟ୍ ପୁରାପୁରି ଡିଫରେଣ୍ଟ। ତେଣୁକରି ଏଇ ଫର୍ମାଟ୍ରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୋତେ ଗୋଟେ ସ୍କେଚ୍ ଭିତରେ ରହିଲା ଭଳିଆ ଲାଗିଲା। ଆଉ ତାପରେ ମଣିଷ ମାନେ ଚେଷ୍ଟା କଲେ ସବୁ ପ୍ରକାର ଜିନିଷ କରିପାରିବ। କଷ୍ଟ କରିବାକୁ ପଡ଼ିବ, କଷ୍ଟ ନ କଲେ କୃଷ୍ଣ ମିଳିବ କେମିତି?
Twinkle, twinkle, little star, how I wonder. ଆକାଶରେ ଆଖି ମିଟିକା ମାରୁଥିବା ତାରା ଦେଖିଛୁ? ତୁ ଦେଖିଛୁ? କିନ୍ତୁ ମତେ କେହି ଦେଖେଇନାହାନ୍ତି। କେହି ମତେ କାନ୍ଧ ଉପରେ ବସି ଆକାଶର ଆଖି ମିଟିକା ମାରୁଥିବା ତାରା ଦେଖେଇନାହାନ୍ତି। କେହି ମତେ କୋଳରେ ବସି ଆକାଶରେ ଥିଲା ଜହ୍ନ ଦେଖେଇନାହାନ୍ତି। ବହୁତ ଥର କହିଛି, ଏ ବାବା, ମୁଁ ତାରା ଦେଖିବି, ଏ ବାବା, ମୁଁ ଜହ୍ନ ଦେଖିବି। ଆରେ ତମେ ମତେ ଟିକେ ଭଲ ବା।
ତମେ ମତେ ଟିକେ ପ୍ରେମ କର, ତମେ ମତେ ଟିକେ କୋଳରେ ବସେଇ ଗେଲ କର।
ତୋରେ ଭାଇଆ, ତୋ ଯୋଉ କିଆରିରେ ଗଳ ମାଣ୍ଡିଆ, ସେଇ କିଆରିରେ ସୋ କରିଛୁ ଲୋ ମା? କେବେ ତୁ କରିଛୁ? କେବେ କାନ୍ଧ ଉପରକୁ ନେଇ କେବେ ଟିକେ ଗେଲ କରିଛୁ? ଏ ମା, କେତେବେଳେ କୋଳରେ ଶୁଆଇ ମତେ ଟିକେ ପ୍ରେମ କରିଛୁ? କେତେ ଢଳ ବିକଳ ହେଇଛି ଲୋ ମା, କେତେ ଲେଉରା ହେଇଛି, ହେଲେ ତୁ ଘର ଭିତରେ ପୁରେଇ କବାଟ ଦେଇ ଦେଇଛୁ। ହେ ମା, ହେ ମା, କବାଟ ଖୋଲ ମା, ମତେ ଭୋକ ଲାଗୁଛି, ମତେ ଖାଇବାକୁ ଦେ ଲୋ ମା, ଖାଇବାକୁ ଦେ। ଏ ମା, ଦୁଷ୍ଟ ହେବିନି ଲୋ ମା, ମୁଁ ସ୍କୁଲକୁ ପଳେଇବି, ସ୍କୁଲକୁ ସବୁଦିନ ଯିବି, ମୁଁ ତୋ କଥା ମାନିବି ଲୋ ମା, ତୋ ପାଖରେ ଶୋଇବାକୁ ଦେ ଲୋ, ଡର ଲାଗୁଛି। ହେଲେ ତୋ ମା ନୁହେଁ, ଗୋଟେ ସାବତ ମା ହେଇ ଘର ଭିତରେ ପୁରେଇ ମତେ ଲକ୍ କରିଦେଇଛୁ।
ଚିଠି ପତର କିଛି ନଦେଲା ସିଏ, ନଦେଲା ସିଏ, ମୋ ସାଙ୍ଗ ରାତି ଅଧେ ଡାକିଲା କିଏ?
ସୀତା ଭୂମିକାରେ ଅଭିନୟ କରିକିରି ଏ ଅଧା ମାଇଚିଆ ଗୀତରେ ଥାଇ ଥାଇ ନାଚୁଛୁ। ଦେବୀ ଯେ ଏକା ଚିହ୍ନିଛୁ ମତେ?
ଏଠି ସାନ୍ତେ, ମୋର ପୁରା ହେଇଗଲା।
ହେଇଗଲା?
ମୋର ହେଇଗଲା ପୁରା।
ଏବେ ମୋ ଗୀତି ନାଟ୍ୟ ହବ କେମିତି?
ଏଠି ସାନ୍ତେ, ମୋର ହେଇଗଲା, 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 ହେଇଗଲା।
ଏଇଟା ତୋର କେମିତି ହେଲା?
ଇଲୋ ହେଇଲୋ, ତମେ ସେ ହବା କଥା ଭାବୁଛ କି? ହେ ନା ମ, ମୁଁ ତ ସେଇ ହବା କଥା କହୁଛି।
କଣ?
କି କଥା କଣ କି, ରଙ୍ଗମହଲ ଯାତ୍ରା ପଟରେ ମୁଁ ପୁରା ଅଡିସନ ଦେଇଥିଲି। ବିଶ୍ୱାସ କରିବନି ସାନ୍ତେ, ମୁଁ ପୁରା ସେ ଅଡିସନରେ ପାସ୍ କରି ଯାଇଛି। 2025-26 ର ହିରୋଇନ ମୁଁ ହେବି। ସେଥିପାଇଁ କି ଖୁସିରେ ବା ମୋ ପାଦଟା ତଳେ ଲାଗୁନି, ମୁଁ ତ ଖାଲି ଡେଉଁଛି ଆଉ।
ଏଥିରେ ମୋର ପଜିଟିଭ୍ ଚରିତ୍ରଟି ଅଛି, ନେଗେଟିଭ୍ ନୁହଁ। ଯେମିତି ଶିର କମେଡ଼ିରେ ସବୁ ନାଟକରେ ଥାଏ, ଏଥିରେ ସେଇଆ ନୁହଁ, ଏଥିରେ ପଜିଟିଭ୍ରେ ଅଛି ଆଉ ଭଲ ପ୍ଲଟ୍ ଅଛି।
କେତେଟି ସିନ୍ ଅଛି ଆପଣଙ୍କର ଆଉ ଡାଇଲଗ ରୂପ ଦେ?
ଏଥିରେ ତିନୋଟି ସିନ୍ ଅଛି, ତିନୋଟି ସିନ୍, ଦୁଇଟା ପଜିଟିଭ୍, ଗୋଟେ କମେଡ଼ି ପ୍ଲଟ୍ ଅଛି। ମୁଁ ଗୀତିନାଟ୍ୟ ମାଷ୍ଟର ସଂକୀର୍ତ୍ତନ ପଢ଼ିଆରୀ, ତୁ ମୋ ଆଗରେ ପାଡ଼ର ରାୟ ଶୁଣଉଛୁ, ଚିହ୍ନିଛୁ କିଏ? ଏକା ଚାପଟାକି ତୋ ଗାଲ ମୂଳି ଫଟେଇଦେବି। ଆଉ ସିଏ ସୀତା ହେଇକିରି ଆଉ କହୁଛି, ମୋ କାନ୍ତ ଗଲେ ଷଣ୍ଢ ମାରି, ତୁ ସେଇ ଗୀତରେ ନାଚୁଛୁ।
ଆଜ୍ଞା, ଆମେ ଶୁଣିଛୁ ଆପଣ ଗାଁରେ ଯେଉଁ ଡ୍ରାମା ହୁଏ, ସେ ଡ୍ରାମାରେ ଆପଣ ଡାଇରେକ୍ସନ୍ ବି ଦିଅନ୍ତି। କେମିତି କ'ଣ ଡାଇରେକ୍ସନ୍ ଦିଅନ୍ତି ଆଉ କ'ଣ ତାର ଉପଲବ୍ଧି ଆପଣ ନେଇଛନ୍ତି?
ନାଇଁ, ମୁଁ ବହୁତ ବଡ଼ ବଡ଼ ଯାତ୍ରା ଡିରେକ୍ଟରଙ୍କ ସହିତ ଆସିଷ୍ଟାଣ୍ଟ କାମ କରେ। ଯେତେବେଳେ ଚଳିବା ଟିକେ ଇଏ ହେଲା, ତାର ଧୀରେ ଧୀରେ ନିଜେ କେମିତି କେଉଁଠି କେଉଁ ଡିରେକ୍ସନ୍ କରିବି, କ'ଣ କରିବି, ଏମିତି କରି ସେମିତି କରୁଥିଲି। ଆଉ ବଡ଼ ବଡ଼ ଡିରେକ୍ଟର ଯେଉଁଠି 30,000 35,000 ନିଅନ୍ତି, ମୁଁ ଡିସକାଉଣ୍ଟ ରେଟ୍ରେ କରିଦିଏ ଆଉ ତେଣୁ ମୋତେ ଡାକନ୍ତି। ଆଉ ଏଇଟା ହେଉଛି କଥା। ଆଉ
Hi darling, good morning. How are you?
I love you. Ravana କହିଲାଣି ସୀତାକୁ I love you, ଆଉ ଟିକେ କଣ କହିଦେବୁ ନା ଚିହ୍ନିଛୁ? ଏଇ ଅଡିଏନ୍ସ ଛପ ତକିଆ ପକେଇ ବସିଲେଣି, ତୁ ତୋ କ୍ୟାରେକ୍ଟରକୁ ଆସୁନୁ, ଇଲୋ କ୍ୟାରେକ୍ଟରକୁ ଆ, କ୍ୟାରେକ୍ଟରକୁ।
ହେ ସାର୍, ମୋର ଭୁଲ ହେଇଗଲା। ହଁ, କ୍ୟାରେକ୍ଟର।
ଭୁଲ ହେଇଗଲା।
କ୍ୟାରେକ୍ଟର। ହେ ବନଗିରି ହେ ଲତା ଗିରି, ମୋ କାନ୍ତ ଗଲେ ଷଣ୍ଢ ମାରି। ହେ ବନଗିରି ହେ ଲତା ଗିରି, ମୋ କାନ୍ତ ଗଲେ ଛେଳି ମାରି।
ପାଡ଼ି ଦେଇଛ।
ଆପଣ ଫିଲ୍ମ ଦୁନିଆ ଛାଡ଼ିକି, ସିରିଆଲ ଦୁନିଆ ଛାଡ଼ିକି ଆସି ଯାତ୍ରା ରଙ୍ଗମହଲରେ ଏବେ କମେଡ଼ିଆନ୍।
ସିନେମାରେ ଆମର ଯେତିକି କଷ୍ଟ ନାହିଁ, ଆ ଦେହରେ କଷ୍ଟ ଟିକେ ବେଶୀ। କଷ୍ଟ କ'ଣ, ରାତି ଅନିଦ୍ରା, ତାପରେ ସିଫ୍ଟିଂ ଯେଉଁ 4 ଦିନ 5 ଦିନ ଆମେ ନୂଆ ନୂଆ ଜାଗା ଯାଉଛୁ, ସେଗୁଡ଼ା କଷ୍ଟ। କିନ୍ତୁ ଅଭିନୟ ଏକା ଆଜ୍ଞା, ସବୁ ଅଭିନୟ ସମାନ। ଚରିତ୍ର ମୋର ଅଛି ଲୋକଙ୍କୁ ହସେଇବା ବି, କମେଡ଼ି ବି ଅଛି। ମୁଁ ସବୁବେଳେ କମେଡ଼ି କରେ, କିନ୍ତୁ ଏ ନାଟକରେ ଲୋକଙ୍କୁ କନ୍ଦଉଛି। ଏ ଶାମୁକା ଦିଦି, ହ୍ୟାଲୋ, ତୁ କାହାକୁ ମାମୁଲି ଟଲିବାଲା କହୁଛୁ? ଯିଏ ଖରା ବର୍ଷାକୁ ଖାତିରି ନ କରି ତମ ଦୁଇଟାଙ୍କୁ ମଣିଷ କରିଛି, ତୁ ତାକୁ ମାମୁଲି ଟଲିବାଲା କହୁଛୁ? ଆଉ ସାଗର ଭାଇ, ତୁ ତ ଇଂଲିଶ ଖୋବି ପକଉଛୁ। ଶୁଣ ବେ, ଇଏ ତମ ପାଇଁ ମାମୁଲି ଟଲିବାଲା ହେଇପାରେ, ହେଲେ ମୋ ପାଇଁ ସ୍ୱୟଂ ଜଗନ୍ନାଥ।
ଯେତେବେଳେ ଫୁଟପାଥରେ ପଡ଼ିଥିଲି, ଖାଇବାକୁ ମୁଠା ପାଉନଥିଲି, ଏଇ ଜଗା ଭାଇ, ଏଇ ଜଗା ଭାଇ ମୋତେ ଆଣି କହି ପେଇ ଏଡ଼ିକରୁ ଏଡ଼େ କରିଛି।
ହସିଦେଲେ ସୁଇଟ ହସିନା, ରାଗି ଗଲେ ନାଗିନା। ତ ଭାଇ କୋଉଠି ଅଛି କହ? କହିବା ତ ଭାଇ କୋଉଠି? କହ ତ ଭାଇ କୋଉଠି ଅଛି? ଆରେ କହ ତ ଭାଇ କୋଉଠି ଅଛି? ଆରେ କହ। ନା, ମୁଁ କହିବିନି। ମୋ ଭାଇ ତମର ଗୁଲାମ ହେଇ ରହିବନି। ମୋ ଭାଇ ଆଉ ତମ ମଝିରେ ହିମାଳୟ ଠିଆ ହେଇକି ମୁଁ ତାହେଲେ ସେ ହିମାଳୟ ଆଜି ଭାଙ୍ଗିବ। ପରିବର ଗୋଲାମ ପ୍ରଧାନ ଜୀବନରୁ ସେ ହିମାଳୟ ଚିହ୍ନଟାକୁ ମୁଁ ଲିଭେଇ ଦେବି। କହ ତ ଭାଇ କୋଉଠି ଅଛି? ଆବେ କହ। ଏ ଭାଇ, ତୁ ଏଠି କାହିଁକି ଆସିଲୁ? ତତେ ପରା କହିଥିଲି ତୁ ଟ୍ରେନ୍ ଚଢି ବାଲେଶ୍ୱର ପଳେଇ ଯିବୁ ବୋଲି। ତୁ ଏଠି କାହିଁକି ଆସିଲୁ ଭାଇ? ତୁ ପଳେଇ ଗଲୁନି କାହିଁକି?
ଆଲୋ, କେମିତି ପଳେଇ ଯାଇଥାନ୍ତି ଦୀପା? ତୋତେ ମରଣ ମୁହଁକୁ ଠେଲି ଦେଇ ମୁଁ କଣ ଶାନ୍ତିରେ କୋଉଠି ରହିପାରିଥାନ୍ତି? ଖବର ପାଇଲି ମୁଁ ପଳେଇ ଯିବା ପରେ ମେମ୍ ସାହେବ ଆସି ତୋତେ ଘରୁ ଉଠେଇ ନେଇଛନ୍ତି। ଏ କଥା ଜାଣି ସାରିଲା ପରେ ମୁଁ କଣ କୁଆଡ଼େ ଯାଇପାରିଥାନ୍ତି? ଏ ଦୀପା, ତୋ ଭଲ ମନ୍ଦ ବୁଝିବା ପାଇଁ ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧିଛୁ ଲୋ, ମୁଁ ଭଲରେ ରହିବି ବୋଲି। ତୋତେ କଣ ଏ ବିପଦ ମୁହଁକୁ ଠେଲି ଦେଇ ପାରିଥାନ୍ତି? ମୁଁ ଜଲ୍ଲାଦ ନୁହଁ ଲୋ ଦୀପା, ମୁଁ ପରା ତୋ ଭାଇ।
ଆ ହାଣିଦେ, ହାଣିଦେ ମତେ। ହ୍ୟାଲୋ, ଆଗ ସେ ଟାଙ୍ଗିଆରେ ତୁ ମତେ ହାଣିଦେ। ହ୍ୟାଲୋ, ଠିଆ ହେଇ ଏମିତି ଅନେଇଛୁ କ'ଣ? ହାଣ, ହାଣ ମତେ। ହ୍ୟାଲୋ, ତୁ ନ ହାଣିଲେ ସେ ଡେଞ୍ଜର ସାଇନାଟା ମୋ ଦେହକୁ ଗଡ଼ ଗଡ଼ କରି ହାଣିଦବ। ଆଉ ତୋ କଥା ମାନି ମୁଁ ଯଦି ସେ ଆଦର୍ଶ ବାବୁଟାକୁ ଛାଡ଼ିଦିଏ, ତାହେଲେ ସେ ପିଇସି ମାଟା ମୋତେ ଜୀବନରୁ ମାରିଦବ। ତୁ କ'ଣ ଚାହୁଁଛୁ ମୁଁ ମରିଯାଏ?
ଯାତ୍ରା ମଞ୍ଚରେ ଆମେ ଦେଖିଛୁ ବହୁତ ଝଗଡ଼ା ହୁଏ, ଷ୍ଟେଜ୍ ଉପରେ ବିଭିନ୍ନ ପ୍ରକାର ଆପଣଙ୍କୁ ମାନେ ଚରିତ୍ର ନିଭେଇବାକୁ ପଡ଼େ। ଷ୍ଟେଜ୍ ତଳେ କ'ଣ ସେମିତି ଚାଲେ?
ନା, ଆମର ପରିବେଶ, ମୁଁ ଯେତେ 2 ବର୍ଷ ହେଲା କାମ କଲିଣି ଯାତ୍ରା ଇଣ୍ଡଷ୍ଟ୍ରିରୁ, ସିରିଏଲରୁ ଆସିଲି, ସିରିଏଲ ପରେ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କଲି। ମୋତେ ଯେଉଁ ଯେଉଁ ପରିବେଶ ମିଳିଛି, ସବୁ ଶୃଙ୍ଖଳିତ ପରିବେଶ ମିଳିଛି, ସବୁ ଭାଇଚାରା ମିଳିଛି, ମାଲିକମାନେ, ମ୍ୟାନେଜରମାନେ ବହୁତ ସପୋର୍ଟିଭ ମିଳିଛନ୍ତି।
ସିରିଆଲରୁ ଯାତ୍ରାକୁ ଆସିଛନ୍ତି, ସିରିଆଲ ଜୀବନ କେମିତି ଥିଲା ଆଉ ଯାତ୍ରା ଜୀବନ କେମିତି ଅଛି?
ସିରିଏଲ ଜୀବନ ବହୁତ ଅଏସ ଥିଲା, ମାନେ ସେଟା କହନ୍ତି ହନିମୁନ୍ ପିରିୟଡ଼। ଆଉ ଯାତ୍ରା ଜୀବନଟା ଏବେ ଟିକେ କଷ୍ଟଦାୟକ ଚାଲିଛି, କାରଣ ଆମେ ତ କହିନୁ ଯେ ଆମେ ଶିଖିଛୁ, କିଛି ବି ଶିଖିନୁ, ଶିଖିବାକୁ ଆସିଛୁ। ଶିଖିବାକୁ ହେଲେ କଷ୍ଟ ସହିବାକୁ ପଡ଼େ। ଟ୍ରେନିଂ ପିରିୟଡ଼ରେ କଷ୍ଟ ହିଁ ଥାଏ।
ଆପଣ ଏବେ କହିଲେ ଯେତେବେଳେ ସିରିଆଲ କରୁଥିଲେ ସେ ପିରିୟଡ଼ଟା ହନିମୁନ୍ ପିରିୟଡ଼ ଥିଲା ଆଉ ଏଇଟା ଟ୍ରେନିଂ ପିରିୟଡ଼। ଏବେ ଆପଣ କ'ଣ ଚାହିଁବେ, ହନିମୁନ୍ ପିରିୟଡ଼ରେ ରହିବା ପାଇଁ ଚାହିଁବେ ନା ଟ୍ରେନିଂ ପିରିୟଡ଼ରେ?
ହନିମୁନ୍ ପିରିୟଡ଼ଟା ଥରେ ଆସେ, ଯେଉଁଟା ସରିଯାଇଛି, ଆଉ ଦରକାର ନାହିଁ। ଏବେ ଏଇ ଟ୍ରେନିଂ ପିରିୟଡ଼ରୁ କେମିତି ସେଟାକୁ ରେଗୁଲାର କରିବି, ସେଇଟା ଆଶା ଅଛି। ଆଉ ମୁଁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ମୋତେ ସପୋର୍ଟ କରନ୍ତୁ ଆଉ ଛୋଟିଆ କଳାକାର ହିସାବରେ ମୋତେ ଟିକେ ଗାଇଡ଼ କରନ୍ତୁ ଆଉ ମୋତେ ମୋ ଅଭିନୟ ଦେଖନ୍ତୁ ଆଉ ପରଖନ୍ତୁ।
ମୋର ଭୁଲ ହେଇଛି, ମୁଁ ଯାହା କରିଛି ସବୁ ଭୁଲ କରିଛି, ଯାହା କରିଛି ସବୁ ପାପ କରିଛି। ମୁଁ ଆଜିଠୁ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦଉଛି ମେମ୍ ସାହେବ। ଏ ଦେହ ଉପରେ, ଏ ମନ ଉପରେ, ଏମିତିକି ମୋ ଆତ୍ମା ଉପରେ ପ୍ରଥମ ଅଧିକାର ଆପଣଙ୍କର।
ନାଇଁ ଭାଇ।
ମୋ ଭଉଣୀର ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି ମେମ୍ ସାହେବ, ଆଜିଠୁ ମୁଁ ଆପଣଙ୍କର ଗୋଲାମ, ଗୋଲାମ ମୁଁ ଆପଣଙ୍କର।
ମୁଁ ଯାହା କହିବି ସେୟା କରିବ। ମୋ କଥା ମାନିବ।
ମାନିବି ମେମ୍ ସାହେବ।
ମୋ କଥା।
ଭଗବାନଙ୍କର ବାଣୀ।
ମୋ ଆଦେଶ।
ସମ୍ବିଧାନର ନିୟମ।
ବିରୋଧ ହେଲେ
ମୁଣ୍ଡ ଗଡ଼ିବ।
ଜଣେ କଳାକାରଟିଏ କେତେବେଳେ ଯେ କେଉଁ ବେଶରେ ଆଉ ରୂପରେ ଦର୍ଶକଙ୍କ ସାମ୍ନାକୁ ଆସିଥାଏ, ତା ହୁଏତ ଜଣେ ଦର୍ଶକଙ୍କୁ ଜଣାନଥାଏ। ହେଲେ ନିଜ ଅଭିନୟରେ କିମିଆ କରିବାର କଳା ଜଣେ କଳାକାରକୁ ବେଶ ଭଲ ଭାବେ ଜଣାଥାଏ। ସେଇଥିପାଇଁ ତ ଗୋଟିଏ ମଞ୍ଚରେ ହସ, ଲୁହ, କୋହ ଆଉ ରାଗର ସମାହାର ଦେଖିବାକୁ ମିଳିଥାଏ।
ମୁଁ ଡାଇନିଂ ରୁମରେ ରଖିଦେଇ ଆସି ଆସନ୍ତୁ ଖାଇବେ।
ନଡ଼ିଆ ବଟା ସରୁ ଚକୁଳି ଆରେ ଏଇଆକୁ ଖାଇବାକୁ ଭଲ ପାଏ ବୋଲି ମୋ ଭଉଣୀ ସବୁଦିନେ ମୋ ପାଇଁ କରିକି ଦିଏ।
ଆଉ ମୋ ଭାଇ ଏଇ ପିଠା ଖାଇବ ବୋଲି ମତେ ସବୁବେଳେ ବରାଦ କରୁଥିଲା।
ଶ୍ରାବଣୀ, ସତ କହ, ସତ କହ, ସ୍ୱଦେଶ ସେ ପିଠା ଖାଇବାକୁ ଭଲ ପାଆନ୍ତି ବୋଲି ତୁ ଜାଣିଲୁ କେମିତି?
ଏଇ, ସତ କହ, ତାଙ୍କ ସହିତ ତୋ ସମ୍ପର୍କ
ଯାତ୍ରା ଜଗତର ସେଇ ଚର୍ଚ୍ଚିତ ନାୟିକା ଜୁଲି ପଣ୍ଡା ଅଛନ୍ତି, ତାଙ୍କ ସହିତ ତମାମ ଆଲୋଚନା କରିବା।
ମୁଁ ଆଶା କରୁଛି ଆମର ଗ୍ୟାଙ୍ଗଷ୍ଟର ନାଟକରେ ଯେକୌଣସି ଡାଇଲଗ୍ ବି ଅଛି, ଯେଉଁମାନଙ୍କର ସବୁ ଡାଇଲଗ୍ ଦର୍ଶକଙ୍କ ମନକୁ ଛୁଇଁଲା ଭଳିଆ ହେଇଛି ଆଉ ଦର୍ଶକଙ୍କୁ ଭଲ ପାଇବା ଦେଇଛି। ଆଶା କରୁଛି ଏ ଡାଇଲଗ୍ ଗୁଡ଼ା ଭଲ ଲାଗିବ ଦର୍ଶକମାନଙ୍କୁ ନିହାତି।
ପୁରା ରାତି ଅନିଦ୍ରା ହେଇ ଯାତ୍ରା ମଞ୍ଚରେ ଅଭିନୟ କରିବା ଗୋଟେ ତ ଇଏ ତ କହିବା ଗୋଟେ ଅଭ୍ୟାସ ହେଇଗଲାଣି। ତ ଲୋକେ କେତେ ଆଦୃତ କରୁଛନ୍ତି ଗ୍ୟାଙ୍ଗଷ୍ଟାରକୁ?
ମୁଁ ଦେଖିବାରେ ତ ଆମ ଲୋକଙ୍କୁ ଦେଖିକି, ଦର୍ଶକମାନଙ୍କ ଉତ୍ସାହ, ତାଙ୍କ କରତାଳି, ତାଙ୍କର ଯେଉଁ ଇଏ ଦେଖିକିରି ମୁଁ ଆଶା କରୁଛି ଯେ ଆମର ଏ ଗ୍ୟାଙ୍ଗଷ୍ଟର ନାଟକକୁ ବହୁତ ପସନ୍ଦ କରୁଛନ୍ତି ଆଉ ମୋର ବି ଆଶା ବିଶ୍ୱାସ ଆଗକୁ ବି ବହୁତ ପସନ୍ଦ କରିବେ।
ଜୁଲି ପଣ୍ଡାଙ୍କ ଠାରୁ ଗ୍ୟାଙ୍ଗଷ୍ଟାରର ଏକ ସଂଳାପ ଶୁଣିବା। ମ୍ୟାଡ଼ାମ, ଗୋଟେ ଛୋଟିଆ ଡାଇଲଗ।
ହଁ, ଗୋଟେ ଛୋଟ ଡାଇଲଗ୍ ମୁଁ କହୁଛି ଏଇ ଗ୍ୟାଙ୍ଗଷ୍ଟର ନାଟକରୁ ଯେ ମୋ ଭାଇ ତ ଜାଣିନି, ମୋ ବାହାଘର ଆମର ଅଦଳ ବଦଳ ହେଇଯାଇଛି, ତା ଭିତରେ ମୁଁ ମୋ ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ମୁଁ ମୋ ଭାଇକି ଖୋଜୁଛି। ସେଇ ଡାଇଲଗ୍ରୁ ମୁଁ ଗୋଟେ କହୁଛି। ଆଜି କାହିଁ ତୋ କଥା ମୋର ଭାରି ମନେ ପଡ଼ୁଛି। ମାଟି ଉପରେ ଚାଲିଲେ ମୋ ପାଦକୁ କଷ୍ଟ ହେବ ବୋଲି ମୋ ଭାଇ ତା ନିଜ ହାତ ପାପୁଲିରେ ମୋତେ ବାଟ ଚଲାଉଥିଲା। ସୁନ୍ଦର ଦେଖାଯିବ ବୋଲି ମୋ ଦି ହାତରେ ମେହେନ୍ଦି ଲଗେଇ ଦେଇ ତା ନିଜ ହାତ ପାପୁଲିରେ ମୋତେ ଖୁଆଇ ଦେଉଥିଲା। ସେଇ ହାତରେ ଆଜି ରସି ବନ୍ଧା ହେଇଛି। ଭାଇଲୋ, ତୁ କେଉଁଠି ଅଛୁ? ଥରୁଟି ଆସି ତୋ ଭଉଣୀକି ଦେଖି ଚାଲ ଭାଇ, ତୋ ଭଉଣୀ କେତେ ଦୁଃଖରେ ଅଛି, କେତେ ଶାନ୍ତିରେ ଅଛି। ଥରୁ
ଆରେ ବୁଢ଼ୀ ଗୋଟେ ଟେନସନ କିଆ ହଉଛି, ବିପି ବଢିଯିବ, ମରିଯିବୁ ଯେ। ଆରେ ଶୁଣ, ଆରେ କେତେ ଶୁଣୁଛୁ? ଆରେ ଆମ ବାବୁରା ଟୋକା ଲୋକ। ଆରେ ଯଦି ଏଠି ଆସିକି ଗୋଟେ ସେମିତି ମଜା ମସ୍ତି କଲା, ବହୁତ ମସ୍ତି କଲା। ଆରେ ତୁ ଆସି ଟେନସନ ଦବୁ କି? ପନିକି ଆଣିକି ଆମେ ମାଛ କାଟି ପକେଇବେ। ଆରେ ଆମ ବାବୁ ଆଖି ଉଠେଇ ଚାହିଁଦେଲେ ନୁହଁ କି, ଆରେ ତ ବଂଶରେ ପାଣି ଦବାକୁ କେହି ରହିବେନି, ତ ନିଅ ସେଠି ହେଇଯିବ।
ତାହେଲେ ଆମ ସହିତ ଅଛନ୍ତି ଯୁବ ଅଭିନେତା, ଯାଜ୍ଞସେନର ଭିଲିଆନ କ୍ୟାରେକ୍ଟର କରୁଥିବା ସେ ଗ୍ୟାଙ୍ଗଷ୍ଟାରର ସୁପରିଚିତ କଳାକାର ଗୁଡୁ ଭାଇ। ତାଙ୍କ ସହିତ ଆଲୋଚନା କରିବା।
ତ ଗୋଟେ ୟୁନିକ୍ କ୍ୟାରେକ୍ଟର ମିଳିଛି, ସେଥିପାଇଁ ଧନ୍ୟବାଦ ଦେବି ଡିରେକ୍ଟର, ରାଇଟରଙ୍କୁ।
ଯେଉଁ ଡାଇଲଗକୁ ଲୋକମାନେ ଗୁଣୁଗୁଣଉଛନ୍ତି, ଯାତ୍ରା ଦେଖିବାକୁ ଆସିଲା ବେଳେ ଗୁଡୁ ଭାଇଙ୍କ କଥାକୁ ମନେ ପକାଉଛନ୍ତି, ସେ ଡାଇଲଗରୁ ପଦେ ଆଜ୍ଞା।
ଡାଇଲଗଟା ଟିକେ ରହୁଛି ଅନୁଗୁଳ ଆଉ ଢେଙ୍କାନାଳ ସେ ଆକ୍ସେଣ୍ଟରେ ରହୁଛି। ହାରା ମୁଇଁ ବାଦଲ, ହାରା ଶ୍ରାବଣୀ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ହାରା ସୁଯୋଗ ପାଇଲେ ଦୁଲୁ ଦୁଲୁ କରି ବରସି ଯିବି ଯେ, ଏମିତି କିଛି ଅଛି।
ମୋ ବୋଉ ଗୋଡ଼ ଧରି ଭୁଲ ମାଗ। ମୁଁ କାହାକୁ କ୍ଷମା ମାଗିନି ଯେ। ମୋ ବୋଉ ଗୋଡ଼ ଧରି ଭୁଲ ମାଗ। ମୁଁ କ୍ଷମା ମାଗିନି। ମାଉସୀ ଗୋଡ଼ ଧରି କ୍ଷମା କରିଦେଲେ। ସବ ପରିବାର ମିଶିକି ମାଗି ସେମିସେନା କଲ, କୁଚକୁଚା କଲ। ଆରେ ମୁଁ ମାନିଆ କରିନି ପଳେଇବି କି? ଆରେ ମୁଁ ବାଦଲ, ଶ୍ରାବଣୀ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ରାତି ଯାକ ଜୀବନ ଆକାଶରେ ଘୁରି ବୁଲୁଥିବି। ଆରେ ଯେବେ ସୁଯୋଗ ପାଇବିନି କି, ଆରେ ତୋତେ ଏମିତି ବରସିବି, ତ ରଙ୍ଗ ଛଡ଼େଇ ଦେବି। ଆରେ टाइगर अभी जिंदा है, टाइगर मर गया।
ଏଇ ଆରମ୍ଭ ହେଉ ଏଇ ଶେଷ, ଠିକ୍ ଯେମିତି ମେଲୋଡ଼ିରୁ ଯାତ୍ରାର ମନୋରଞ୍ଜନ ଆରମ୍ଭ ହୋଇ କେତେବେଳେ ଯେ ସକାଳ ପାହି ଶେଷ ହୋଇଯାଏ ତାହା ଜଣାପଡ଼େ ନା। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଧମାକାରେ ଆଜିର ସଫରକୁ ଏଇଠି ଶେଷ କରିବାକୁ ପଡ଼ିବ। ସମୟ ଇସାରା ଦେଲାଣି, ପୁଣି ଦେଖାହେବ ଆଉ ଏକ ଧମାକାଦାର ଯାତ୍ରା ଏପିସୋଡ଼ରେ।